Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ ତ ଆଜି ଭିଡ଼ିଓ ଦେଖିକି ଜାଣିପାରିବେ ମୁଁ କେଉଁଠିକି ଆସିଛି। ଆଉ ମୁଁ ଆସିଛି ବୁଲିବା ପାଇଁ ଆମର ଓଡ଼ିଶାର ଏକମାତ୍ର ବ୍ରହ୍ମା ମନ୍ଦିର, ଯେଉଁଠିକି ଗୁଣ୍ଡୁଣୀ ମେଳା ହୁଏ ଏ ଫେବୃଆରୀ ମାସରେ। ତ ସେଇଠିକି ଆସିଛି ବୁଲିବା ପାଇଁ। ତ ମୁଁ ଏଇଠି ଆମ କଲେଜ ଦେଇକି ଯାଉଥିଲି। ଏଇଟା ଆମ କଲେଜଟା ଥିଲା, ପାଳିଆ କଲେଜ। ଆଉ ମୁଁ ସେଇ ରୋଡ଼ରେ ଯାଉଥିଲି, ତ ସେଥିପାଇଁ ଟିକେ ଭିଡ଼ିଓ ଦେଖେଇଦେଲି। ଆମେ ଯାଉଥିଲୁ, ଯାଇକି ଘରେ ପହଞ୍ଚିକି ଖାଇକି ତାପରେ ଆମର ଗୁଣ୍ଡୁଣୀ ମେଳା ଯିବାର ଥିଲା। ତ ଟାଇମ୍ ବି 3:30, 4ଟା ପାଖାପାଖି ହେଇଗଲାଣି। ଆଉ ତ ଏଇଠି ଦେଖନ୍ତୁ, ଏଇଠି ମେଳା ପଡ଼ିଥିଲା। ଯେହେତୁ ମାନେ ଦିନ ଟାଇମ୍ଟା, ଦୋକାନ ଟିକେ ବନ୍ଦ ସବୁ ଥିଲା। ତ ରାତିକି ଦେଖିପାରିବେ କେତେ ମାନେ ଭଲସେ ହୁଏ। ତ ଏଇଟା ମାନେ ଓଡ଼ିଶାର ଗୋଟିଏ ହିଁ ବ୍ରହ୍ମା ମନ୍ଦିର ଅଛି, ଯେଉଁଟା ଏଇଠି ହିଁ ଅଛି। ତ ତାପରେ ଆମେ ଏଇଠି ବାହାରିଲୁ ଘରକୁ ଯିବା ପାଇଁ। ତ ମୋ ସାଙ୍ଗଟା ତ କହିଛି ଆପଣମାନଙ୍କୁ, ତାକୁ ମୁହଁ ଦେଖାଇବା ପାଇଁ ଲାଜ ଲାଗେ, ସେ ଦେଖେଇବନି। ତ ସେଥିପାଇଁ ମୁଁ ମୋରି ମୁହଁ ହିଁ ମିରରରେ ଦେଖାଉଥିଲି। ଆଉ ତାପରେ ଏଇଠି ଆମେ ଯାଇକି ପହଞ୍ଚିଲୁ ଘରେ। ପହଞ୍ଚି ସାରିଲା ପରେ ଆଉ ଖାଇଲୁ ଟିକେ ମଟର ତରକାରୀ ଆଉ ପିଠା। ପିଠା ମଟର ତରକାରୀ ଖାଇଦେଇକି ଆମେ ବାହାରିବୁ ଯିବା ପାଇଁ, ରେଡ଼ି ହେବୁ ଯିବା ପାଇଁ ମେଳା। ତ ଏଇଠି ଆମେ ବାହାରିବୁ କ'ଣ, ସେଇଠି ଗୋଟେ ମୋତେ କଥା କହୁଥିଲା, ଆମେ କହିକି ହସାହସି ହେଇକି ଖାଉଥିଲୁ। ତ ମଟର ତରକାରୀ ବହୁତ ଗରମ ଥିଲା। ଯଦି ଗରମ ଥିଲା, ମୁଁ ତ ହାତଟା ଫାଷ୍ଟ ବୁଡ଼େଇ ଦେଇଛି, ତ ତାତିଗଲା। ମୁଁ ଆଉ ଯେହେତୁ ଭିଡ଼ିଓଟା ବନଉଛି, ମୁଁ ଆଉ ରିଆକ୍ସନ୍ ଦେଇପାରିଲିନି କିଛି। ଆଉ ତାପରେ ଏଇଠି ଆମେ ଖାଇଲୁ। ଖାଇକି ଟିକେ ଦୁଇ ସାଙ୍ଗ ମିଶିକି ଟିକେ ଗପସପ କରିକି ଖାଉଥିଲୁ। ଆଉ ତାପରେ ମୁଁ କହୁଥିଲି କି କ'ଣ ତୁ କ'ଣ ପିନ୍ଧିକି ଯିବୁ, ଏମିତି ସବୁ ଆମେ କଥା ହେଇକା ଖାଉଥିଲୁ। ଆଉ ତାପରେ ଏଇଠି ମୁଁ ଏଇଠି କ୍ଲିପ୍ଟା ନେଇଛି, ମୁଁ ଦେଖିଲା ବେଳକୁ ହସ ଲାଗୁଛି। ତାପରେ ଏଇଠି ମୁଁ ଖାଇସାରିକି ବାହାରିବୁ, ତ ସେ ମୋତେ କହୁଥିଲା ଜଲ୍ଦି ଖା, ପୁଣି ଲେଟ୍ ହେଇଯିବ, ଆଉ ବାହାରିକି ଯିବା। ନାଇଁ, ଲେଟ୍ ହେଇଯିବ ନୁହଁ, ଆକ୍ଚୁଆଲି ଆମେ ବାହାରି ସାରିଲା ପରେ ଲେଟ୍ ହିଁ ହେଇଗଲା। କାରଣ ଜାଣିଛନ୍ତି, ଝିଅ ଛୁଆଙ୍କର 5 ମିନିଟ୍ ମାନେ ସେଇଟା 20 ମିନିଟ୍ ପରେ ହେଇଯିବ। ତ ବାହାରି ସାରିଲା ପରେ ହିଁ ଆମର ଲେଟ୍ ହେଇଗଲା। ଆଉ ତାପରେ ଆମେ କ'ଣ ଗଲୁ, ଯାଇକି ବୁଲାବୁଲି କ'ଣ କଲୁ, ସେଇଟା ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆକ୍ଚୁଆଲି ମାନେ ମଟର ତରକାରୀଟା ଭଲ ହେଇଥିଲା, କିନ୍ତୁ ଗରମ ଏତେ ଥିଲା ଯେ ଆମେ ମାନେ ଖାଇପାରୁନଥିଲୁ ଜଲ୍ଦି ଜଲ୍ଦି। ତ ଆମେ ଖାଇଦେଇକି ଯାହା ଯେମିତି ହଉ ଖାଇଦେଲୁ। ଖାଇଦେଇ ସାରିକି ଏଇଠି ଆମେ ରେଡ଼ି ହେଇଗଲୁ ଯିବା ପାଇଁ ବୁଲିବା ପାଇଁ। ତ ଏମିତି ଥିଲା କିଛି ମୋର ଆଉଟଫିଟ୍, ଟିକେ ଦେଖିଦିଅନ୍ତୁ। ତ ଏଇଟା ତ ମୋର ସିଗ୍ନେଚର୍ ପୋଷ୍ଟଟା, ମୁଁ ତ ଏଠି କରିନି। ଆକ୍ଚୁଆଲି ମୋର ସିଗ୍ନେଚର୍ ପୋଷ୍ଟଟା ମୁଁ ଭାବୁଛି ଏବେ ସବୁ ଭିଡ଼ିଓରେ ଗୋଟେ ଗୋଟେ ରଖିବି। ଭଲ ଲାଗିବ କି ନାହିଁ ଆପଣମାନେ ନିହାତି କହିବେ। ଆଉ ସବୁ ଭିଡ଼ିଓ ଟିକେ ଟିକେ ମୋ ସିଗ୍ନେଚର୍ ଯେଉଁ ପୋଷ୍ଟଟା, ସେଇଟା ଟିକେ ରଖିବି। ତାପରେ ଏଇଠି ମୁଁ ଏମିତି ମୋ ରେଡ଼ି ହେଇଯାଇଥିଲି, ତ ସିଏ ତାର ସେଠି ବାହାରୁଥିଲା ଯିବା ପାଇଁ। ତ ରାତି ହେଇଗଲାଣି ଅଲରେଡ଼ି, 6, 6:30, 6ଟା 30 35 ପରେ ହେଇଗଲାଣି। ଆଉ ତ ଆମେ ବାହାରିଲୁ ଯିବା ପାଇଁ ମେଳା। ଆଉ ଦେଖିଲେ ଆପଣମାନେ ଜାଣିପାରିବେ କେତେ ଭିଡ଼, ଆଉ ଲୋକ ବି ସବୁ ଯାଉଥିଲେ। ତ ସବୁ ମେଳା ଏଇ ଶୀତ ଦିନ ଟାଇମ୍ରେ ହିଁ ପଡ଼ୁଛି, ଆଉ ଖରା ଦିନ ଟାଇମ୍ରେ ବୋଧେ ସବୁ ଯାତ୍ରା ହିଁ ପଡ଼େ। ଆଉ ଯାହା ବି ଯେତିକି ମୁଁ ଯେତିକି କଭର୍ କଲିଣି ବୁଲିକି, ପ୍ରାୟ ଶିଶିର ମେଳା, ତାପରେ ହେଉଛି ଆମର ଭଦ୍ରାୟଣୀ ମେଳା ପଡ଼ିଲା, ତାପରେ ଏବେ ତ ଏଇ ଗୁଣ୍ଡୁଣୀ ମେଳା ପଡ଼ିଛି। ଆଉ ଏମିତି ସବୁ ମେଳା ହିଁ ଶୀତ ଦିନ ଟାଇମ୍ରେ ହିଁ ସବୁ ମେଳା ପଡ଼ୁଛି। ତାପରେ ଆମେ ଏଇଠି ଗାଡ଼ି ରଖିଦେଇକି ପଳେଇ ଆସିଲୁ ମେଳା ଭିତରକୁ। ତ ଏଇଠି ଫାଷ୍ଟ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ବ୍ରହ୍ମା ମନ୍ଦିର କହୁଥିଲି ଏଇଠି ହିଁ ଅଛି। ତ ସେଇଠି ଆମେ ଯିବୁ, ଠାକୁରଙ୍କୁ ଦର୍ଶନ କରିକି ତାପରେ ଆମେ ଫେରିକି ମେଳା ଭିତରକୁ ଯିବୁ। ଏଇଠି ହିଁ ବ୍ରହ୍ମା ମନ୍ଦିରକୁ ଆମେ ଯିବୁ। ତ କେତେ ସାରା ଭିଡ଼ ଥିଲା, ଆପଣମାନେ ଦେଖନ୍ତୁ। ବହୁତ ମାନେ ଭଲସେ ହୁଏ ଆଉ ବହୁତ ଭିଡ଼। ଆଗରୁ ଯେତେବେଳେ ଆମେ ପଢ଼ୁଥିଲୁ +3 ବେଳେ, ମୁଁ ଯେତେବେଳେ +3 କରୁଥିଲି, ମୋର ମନେ ଅଛି, ମାନେ 5 ଦିନ ନା 6 ଦିନ ମେଳା ହୁଏ। ମୁଁ 6 ଦିନ ଯାକ ହିଁ ଆସେ, କିଛି ନାହିଁ, ମାନେ ବୁଲିକି ଖାଲି ଯିବି ପଛେ, କିନ୍ତୁ ଆସିବି ହିଁ ଆସିବି। ଭଲ ଲାଗେ, ମାନେ ଗୋଟେ ସେତେବେଳେ ଗୋଟେ ସେ ଟାଇମ୍ଟା ସେମିତି ଥିଲା, ଭଲ ଲାଗେ। ତ ପାଖାପାଖି ଏଠି ମୁଁ ହଁ 3 ବର୍ଷ ହେଲାଣି ବୋଧେ ମୁଁ ଆସିନି। 3 ବର୍ଷ ପାଖାପାଖି ହେଇଯିବ ମୁଁ ଆସିନଥିଲି। ନା, 3 ବର୍ଷ କି 2 ବର୍ଷ, ହଁ, 2 ବର୍ଷ ହେଇଥିଲା ଆସିନି, ଏଇଟା 3 ବର୍ଷଟା। ଆଉ ତ ପଳେଇ ଆସିଲି, ଯେହେତୁ ଢେର ଦିନ ହେଲା ଆସିନଥିଲି, ଆଉ ଟିକେ ଦେଖିବାକୁ ସବୁ ମାନେ ଭଲ ଲାଗୁଥିଲା ଭାରି। ଆଉ ମନେ ପଡ଼ିଗଲା ସେ ଆଗରେ ଯେଉଁ ଟାଇମ୍ରେ ଆମେ ଆସୁ, ସେଇ ଟାଇମ୍ କଥା ବି ଟିକେ ମନେ ପଡ଼ିଗଲା। ଆଉ ଭିଡ଼ ତ ବହୁତ ଥିଲା ଯେଉଁ ଦେଖୁଛନ୍ତି। ଆମେ ପୁଣି ଆଳତି ଟାଇମ୍ରେ ଆସିଥିଲୁ, ଆଉ ସେଥିପାଇଁ ଆଳତି ଦିଆ ହେଉଥିଲା, ତ ସମସ୍ତେ ବାହାରୁ ଦର୍ଶନ କରିକି ଯାଉଥିଲେ। ତ ଆମେ ଟିକେ ସେଇଠୁ ଅପେକ୍ଷା କଲୁ, ତାପରେ ଆଳତି ସରିଲେ ଆମେ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଆଉ ଲୋକ ତ ଦେଖିପାରୁଥିବେ ଆପଣ, ଲୋକ କେମିତି ହେଇଥିଲା। ଆଉ ମୁଁ ଗଲେ ବି ମେଳାକୁ ଭିତରକୁ ଗଲେ ବି ଜାଣିପାରିବେ ଲୋକ କେମିତି ହେଇଥିଲା। ଆଉ ମାନେ ବହୁତ ଲୋକ ହୁଅନ୍ତି ଏଠି, ଆଉ ଆଗରୁ ବି ବହୁତ ଲୋକ ହେଉଥିଲେ। ତାପରେ ଏଇଠି ଆମେ ପଳେଇ ଆସିଲୁ। ଏଇଠି ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆମେ। ତ ଆପଣମାନେ ବି ଯଦି କେବେ କେହି ଆସିଥିବେ ତ ଭଲ କଥା, ଯଦି କେହି ନ ଆସିଥିବେ ତ ମୋ ଭିଡ଼ିଓରେ ଏଇଠି ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ଯାହା ମନ କଥା ବି ଜଣେଇ ପାରିବେ। କାହିଁକିନା ଆମେ ତ ସମସ୍ତେ ଚାହିଁଲେ ସବୁ ଜାଗାକୁ ଯାଇପାରିବାନି ନା। ତ ଯେଉଁଠି ବି ଯାହା ଟିକେ ହେଲେ ଦର୍ଶନ କରିବାର ଅଛି, ତ ଏଇଠି ଦର୍ଶନ କରିଦେଇକି ଆମେ ବାହାରକୁ ଆସିଲୁ। ତାପରେ ଆମେ ଯିବୁ ମେଳା ଭିତରକୁ। ଦେଖନ୍ତୁ ଆପଣମାନେ, ଆଉ ମେଳା କେମିତି ବଡ଼, ମାନେ ବହୁତ ବଡ଼ ଆକାରରେ ହୁଏ ମେଳାଟା, ଆଉ ଦେଖିକି ସେଇଟା ବି ଆପଣମାନେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଥିଲେ। ତ ଏଇଠି ଆମେ ଠିଆ ହେଇକି ଟିକେ ଫଟୋ ଯାହା ଉଠାଇବା କଥା ଉଠେଇଦେଲୁ। ଫଟୋ ଉଠେଇ ସାରିକି ତାପରେ ଆମେ ମେଳା ଭିତରକୁ ଯିବୁ। ତ ଏଇଠି ଆସିଲା ବେଳେ ସାଇଡ଼୍ରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିବେ। ଦର୍ଶନ କରିସାରିକି ଯିବେ। ମୁଁ ସେ ଜଗନ୍ନାଥ ମନ୍ଦିରଟା ଭିଡ଼ିଓରେ ଆଗକୁ ଦେଖେଇବି। ତ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ତାପରେ ଯିବେ। ଏଇଠି ଦୀପ ଜଳା ହେଉଥିଲା, ଦୀପ ସମସ୍ତେ ଜାଳୁଥିଲେ। ଆଉ ଦେଖନ୍ତୁ କେତେ ଭିଡ଼ ବି ଥିଲା। ଆଉ ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ବେଶୀ ହିଁ ଭିଡ଼ ହୁଏ। ଆଉ ତାପରେ ଏଇଠି ଆମେ ପଳେଇ ଆସିଲୁ, ଓହ୍ଲେଇକି ତଳକୁ ପଳେଇ ଯିବୁ, ଯାଇକି ମେଳା ଭିତରକୁ ସେପଟକୁ ଆମେ ଯିବୁ। ସବୁବେଳେ ମାନେ ସବୁ ଜାଗାକୁ ଯାଇକି ଟିକେ ବୁଲି ଆସିବାଟା ମାନେ ଭଲ କଥା, କାରଣ ଆମେ କହିପାରିବା କି ଆଗକୁ ଆମର କିଛି ଅସୁବିଧା ହେବ, ସୁବିଧା ହେବ, ଆମେ ତାପରେ କିଛି ପ୍ରୋବ୍ଲେମ୍ ହେଲେ ବି ଆମେ ଯାଇପାରିବା, ନ ଯାଇପାରିବା। ମୁଁ ତ ଭାବେ କି ଯାହା ମାନେ ଯେତେବେଳେ ଇଚ୍ଛା ହେଉଛି ଯାଇକି ବୁଲି ଆସିବା କଥା। ଆକ୍ଚୁଆଲି ଯେତେ ଚାହିଁଲେ ଆମକୁ, ଆମେ କେତେବେଳେ ଆମ ହାତରେ ସମୟ ଥିବ ତ କେତେବେଳେ ନଥିବ, ଆମେ ଚାହିଁଲେ ଯାଇପାରିବା, ନ ଯାଇପାରିବା। ତାପରେ ଏଇଠି ମୁଁ ଗୋଟେ ଖେଳନା ଦେଖୁଥିଲି, ମୋତେ ଭଲ ଲାଗୁଥିଲା, ତ ସେଇଟା ମୁଁ ଦେଖୁଥିଲି। ତ ତାପରେ ଆମେ ପଳେଇ ଆସିଲୁ ଫାଇନାଲି ମେଳା ଭିତରକୁ। ମେଳା ଭିତରେ ଆମେ ଯିବୁ, ଆମେ ଯାଉ ଯାଉ ହିଁ ଫାଷ୍ଟରୁ ଆମର ସବୁ ସାଙ୍ଗମାନେ ହିଁ ଦେଖା ହେଇଯାଉଥିଲେ। ତ ସାଙ୍ଗମାନଙ୍କ ସହିତ ଆମେ କଥା ହେଇକି ତାପରେ ମେଳା ଭିତରକୁ ଗଲୁ। ଆଉ କେଉଁମାନଙ୍କୁ ମେଳା ବୁଲିବା ପାଇଁ ଭଲ ଲାଗେ କହିବେ। ମୋତେ ତ ବୁଲିବା ପାଇଁ ହିଁ ଭଲ ଲାଗେ, ସେ ମେଳା ହଉ କିଛି ବି ଜାଗା ହଉ, ମୋତେ ବୁଲିବା ପାଇଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ତ ତାପରେ ଏଇଠି ମୁଁ ଦେଖାଉଥିଲି ଇୟରିଙ୍ଗସ୍ ଥିଲା, ଏଇଠି ସବୁ ଢେର ସାରା ଇୟରିଙ୍ଗସ୍ ଥିଲା, ସେଇଗୁଡ଼ା ହିଁ ମୁଁ ଦେଖାଉଥିଲି। ଆଉ ଦେଖନ୍ତୁ, ଆଉ ଚୁଡ଼ି ବି ଏଗୁଡ଼ା ଥିଲା। ଆକ୍ଚୁଆଲି ଏଇଟା ସ୍ତ୍ରୀ ଲୋକଙ୍କର ଚୁଡ଼ି ଗୁଡ଼ା ଥିଲା କିଛି, ସେଥିପାଇଁ ଭଲ ଲାଗିଲାନି। ସ୍ତ୍ରୀ ଲୋକଙ୍କର ମାନେ ଏତେ ଖାସ୍ ବି ଲାଗୁନଥିଲା। ଆଉ ତ ସେଥିପାଇଁ ଆମେ ପଳେଇ ଆସିଲୁ ତାକୁ ସ୍କିପ୍ କରିକି। ତାପରେ ଏଇଠି ଆସିଲୁ ଆମେ ଟିକେ ଖାଇବା ପାଇଁ। ଖାଇବା ପାଇଁ କ'ଣ ଆସିଲୁ ନା, ଏଇଠି ଥିଲା ହେଉଛି ଚାଟ୍, ଚଟପଟି ଆଉ ପାମ୍ପଡ଼ ଆଉ ଯେଉଁ ସେ ଯେଉଁ ଲଙ୍କା ଚପ୍। ମୋତେ ତ ପାମ୍ପଡ଼ ବହୁତ ଭଲ ଲାଗେ ଜାଣିଛନ୍ତି, ଆଉ ଚଟପଟି ମୁଁ ତାଙ୍କୁ ପାମ୍ପଡ଼ ଗୋଟେ ଚଟପଟି ଗୋଟେ କହିଲି। ତ ଆମେ ଦୁଇ ଜଣ ଆମେ ଆମର ଏଇଠି ପାମ୍ପଡ଼ ଖାଉଥିଲୁ। ଖାଇତେ ଖାଇତେ ସେ ଚଟପଟି ସେପଟେ ବନଉଥିଲେ ଆଉ ଲଙ୍କା ଚପ୍ ବି ବନଉଥିଲେ। କିନ୍ତୁ ଭଲ ଥିଲା ଖାଇବା, କିନ୍ତୁ ଗୋଟେ ଗୋଟେ ଜାଗାରେ ଜମା ବି ଖାଇବା ଭଲ ଲାଗୁନଥିଲା। ମେଳା ତ ଜାଣିଛନ୍ତି ସେମିତି ହିଁ ହେବ, କାରଣ ସମସ୍ତେ ଆଉ ଥୋଡ଼ି ଭଲ ଦେବେ। ତ ଏଇଠି ପାମ୍ପଡ଼ ଖାଉଥିଲୁ ଆମେ। ଖାଇସାରିକି ତାପରେ ଆମେ ଚଟପଟି ଖାଇବୁ। ଖାଇସାରିକି ପୁଣି ଆଗକୁ ଗଲେ ଆପଣମାନେ ଦେଖିବେ ଆମେ କେଉଁଠି କେଉଁଠି ବୁଲିଲୁ, କ'ଣ କ'ଣ ଖାଇଲୁ। ତ ଏଇଠି ଆମେ କଥା ହେଇକା ହିଁ ଖାଉଥିଲୁ। ଆକ୍ଚୁଆଲି ଚଟପଟିଟା ଟିକେ ରାଗ ଥିଲା, ସେଇ କଥା ହିଁ ମୁଁ ଖାଇକି ତାକୁ କହୁଥିଲି କି ଚଟପଟିଟା ଟିକେ ରାଗ ଲାଗୁଛି। ସେ ସେଇଠୁ କହିଲା ହଁ ଭଲ ଅଛି। ଆଉ ତାପରେ ଟିକେ ରାଗ ଲାଗୁଥିଲା, ଟିକେ ଲୁଣି ଲୁଣି ଲାଗିଲେ ଟିକେ ଭଲ ଲାଗିବ। ମୁଁ ଏଇଠି ଯେହେତୁ କ୍ୟାମେରାଟା ଧରିଥିଲି, ତ ସିଏ ମୋତେ ଏଇଠି ଖୁଆଇ ଦେଉଥିଲା। ଆଉ ସିଏ ତାର ଏଇଠି ଖାଉଥିଲା, ଖାଇକି ମୋତେ ଏଇଠି ଟିକେ ଖୁଆଇ ଦେଉଥିଲା। ତ ଯେହେତୁ ଆମେ ଏଇଠି ପଢ଼ାପଢ଼ି କରୁଥିଲୁ, ତ ଜାଣିଥିବେ ଏଇଠି କେତେ ସାରା ସାଙ୍ଗ ଆମର ସବୁ ଦେଖା ହେଉଥିବେ, ଢେର ସାରା ସାଙ୍ଗ ଦେଖା ହେଉଥିବେ। ତ ଏଇଠି ମୋର ଫୋନ୍ଟା ହାତରୁ ଖସି ପଡ଼ିଥାନ୍ତା, ମୁଁ ତାକୁ ବହୁତ କେୟାରଫୁଲି ହିଁ ସେଥିପାଇଁ ଧରିକି ଖାଇଦେଲି। ଆଉ ଯେହେତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି ବୋଲି ଏତେ କଷ୍ଟ କରୁଛି, ତ ଆଉ କ'ଣ କରିବା, ସେଥିପାଇଁ ମୁଁ ଫୋନ୍ଟା ଖସି ପଡ଼ିଥାନ୍ତା, ଏଇ ସାଙ୍ଗେ ଧରିନେଲି ମୁଁ। ତାପରେ ଏଇଠି ମୁଁ ଦେଖାଉଥିଲି, ଏଇଠି କଟଲେଟ୍ ଥିଲା, ଲଙ୍କା ଚପ୍ ଥିଲା, ଆଉ ଯେଉଁ ପଟାଟୋ କ'ଣ ସେଇଟା, ପଟାଟୋ, ସ୍ପ୍ରିଙ୍ଗ ପଟାଟୋ ଥିଲା, ଆଉ ପାମ୍ପଡ଼ ଥିଲା, ଏମିତି ଚଟପଟି ଚାଟ୍ ଫାଟ୍ ଥିଲା। ଆମେ ଖାଇଦେଇକି ଟିକେ ଆସିଲୁ। ତାପରେ ଆମେ ଆସିଲୁ ଏଇଠି ଖାଇବା ପାଇଁ ଚାଉମିନ୍ ଆଉ ଏଗ୍ ରୋଲ୍। ଏଗ୍ ରୋଲ୍ ତ ମାନେ ଭଲ ଦେଖା ଲାଗିଲାନି, ଭଲ ଲାଗିଲାନି ମାନେ ଦେଖିକି, ତ ସେଥିପାଇଁ ଆମେ ଖାଇଲୁନି। ତ ଆମେ ନେଇକି ପଳେଇ ଆସିଲୁ ଏଠି ଚାଉମିନ୍ ଖାଇବା ପାଇଁ। ତ ଆକ୍ଚୁଆଲି ଗୋଟେ କଥା କିନ୍ତୁ ସତ, ମାନେ କି ମାନନ୍ତୁ କି ନ ମାନନ୍ତୁ, ମେଳା ଖାଇବାଟା ମେଳା ଖାଇବା। ମାନେ ଗୋଟେ ଗୋଟେ ଜିନିଷ ବହୁତ ଭଲ ହେଇଥିବ, ଆଉ ଗୋଟେ ଗୋଟେ ଜିନିଷ ଜମା ବି ଭଲ ଲାଗୁନଥିବ। ଏଇଟା ତ ମୁଁ ନିଜେ ବହୁତ ଫିଲ୍ କରିଛି। ଆମେ ପାଖାପାଖି ଆମେ ଗୋଟେ ଜିନିଷ ଭେଜ୍ର ଖାଇଲୁ, ତ ସେଇଟା ଆମକୁ ଭଲ ଲାଗିଲା, କିନ୍ତୁ ଯେଉଁଟା ଆମେ ନନଭେଜ୍ର ଖାଇଲୁ, ଏଇଠି ଚାଉମିନ୍ ମାନେ ଭଲ ଲାଗୁଥିଲା, ଚଳିବ, ଏତେ ବି ଖରାପ ନଥିଲା କି ଏତେ ବି ଭଲ ବି ନଥିଲା, ମାନେ ଆମେ ଯେତିକି ଭାବିଥିଲୁ ସେମିତି ଲାଗୁନଥିଲା। ଆଉ ପ୍ରାଇସ୍ ହିସାବରେ ତ ଟୋଟାଲ୍ ବି ଭଲ ଲାଗୁନଥିଲା। ଆଉ ସିଏ ମୁଁ କିନ୍ତୁ ଖାଇକି ଫାଷ୍ଟରୁ କହିଥିଲି, ମୁଁ କହିଲି ଭଲ ଲାଗୁନି ଟୋଟାଲ୍। ସେଇଠୁ କହିଲା ହଉ ଖାଇଦେ, ଆଉ କ'ଣ କରିବା। ମାନେ ଭଲ ଲାଗୁଥିଲା, କିନ୍ତୁ କ'ଣ କହିଲେ ଗୋଟେ ମାନେ ମସଲା ମସଲା କିଛି ଲାଗୁନଥିଲା, ଶୁଖା ଶୁଖା ଟାଇପ୍ର ଏମିତି ଲାଗୁଥିଲା। ଆଉ ଗୋଟେ ଖାଇବୁ ମାନେ ନିହାତି ଟିକେ ଭଲ ନ ଲାଗିଲା ତ ଖାଇ ହେବନି। ଯାହା ଆମେ ଯେହେତୁ ଆଣିଛୁ ଖାଇଦେବା କଥା, ଖାଇଦେଲୁ। ଆଉ ତାପରେ ସିଏ ମୋତେ ଏଇଠି ମୋଟିଭେଟ୍ କରୁଥିଲା କି ହେ, ଖାଇଦେବେ, ଭଲ ଲାଗିବ ନା, ଯାହା ଲାଗୁଛି ଖାଇଦେ, ଆଉ ସେ ଗୋଟେ ଗୋଟେ ଜାଗା ଏମିତି ଖରାପ ପଡ଼ିବ, ଭଲ ପଡ଼ିବ, ଯାହା ଲାଗୁଛି ଖାଇଦେ। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ତାକୁ ଖାଉଥିଲି ଆଉ ମୁଁ ବି ତାକୁ ଏପଟେ ଖୁଆଉଥିଲି। ଯେହେତୁ ସେ ମୋର ଭିଡ଼ିଓଟା ଧରିଛି, ମୁଁ ତାକୁ ନ ଖୁଆଇଲେ ସେ ଗୋଟେ ଛେଚିଦେବ। ତ ମୁଁ ତାକୁ ଏଇଠି ଖୁଆଇ ଦେଉଥିଲି। ଆଉ ତାପରେ ସିଏ ତାର, ମୁଁ ଖୁଆଉଥିଲି ମାନେ ତା ପାଟିକି ଯେତିକି ଯାଉନଥିଲା, ତାଠାରୁ ବେଶୀ ବୋଧେ ତା ଡ୍ରେସ୍ରେ ହିଁ ପଡ଼ୁଥିଲା। ଏଇଠି ଦୁଇ ଜଣ ଆମେ ଖାଇଦେଲୁ, ଚାଉମିନ ଖାଇଦେଲୁ ଫାଷ୍ଟ ଟିକେ। ଭାବୁଥିଲୁ ଏଗ୍ ରୋଲ୍ ଖାଇବୁ ବୋଲି, ମୋତେ ସେ ଏଗ୍ ରୋଲ୍ଟା ଦେଖିକି ହିଁ ସୁନ୍ଦର ଲାଗିଲାନି। ଆଉ ମୁଁ ସେଥିପାଇଁ କହିଲି ନା, ଆମେ ଆଉ ଖାଇବାନି ଏଗ୍ ରୋଲ୍, ଆମେ ଆଗରେ କେଉଁଠି ଖାଇବା। କିନ୍ତୁ ମୋତେ ଏଠି ଭଲ ଲାଗୁନି, ତ ସେଥିପାଇଁ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତାପରେ ଏଇଠି ମୁଁ ଖାଇସାରିକି ଆମେ ଦୁଇ ଜଣ, ମୁଁ ତାକୁ କହୁଥିଲି, ମୁଁ କହିଲି ଦେଖ ଭଲ ଲାଗୁନି, ଆଉ ମୁଁ 25 ଥର କହିଲିଣି ଭଲ ଲାଗୁନି, ଭଲ ଲାଗୁନି ଏତେ, କିନ୍ତୁ ତାପରେ ବି ସବୁ ଖାଇକି ଯିବି, ଯେହେତୁ ପଇସା ଦେଇଛି ମାନେ ମୁଁ ଖାଇକି ଯିବି। ତ ତାପରେ ସେଇଠୁ ଖାଇଦେଇକି ଆସିଲୁ। ଆସିଲା ପରେ ଏଠି ଆମର ଟୁଇଁ ଝିଅ ତାର ବସିଲା, କହିଲା ଏଇ ଟ୍ରେନ୍ ଗାଡ଼ିରେ ବସିବ। ତ ଟ୍ରେନ୍ ଗାଡ଼ିରେ ବସିବ ବୋଲି ତାକୁ ଏଇଠି ଟ୍ରେନ୍ ଗାଡ଼ିରେ ଆମେ ବସେଇଲୁ। ବସେଇ ସାରିକି ସେ ତା ଟ୍ରେନ୍ରେ ଯାଉଥିଲା, ମୁଁ ତାକୁ ତା ପାଖକୁ ଗଲି ଟିକେ ତାକୁ, ସେ ଟିକେ ଡରିଲା ଟାଇପ୍ର, ମାନେ ଯେତେବେଳେ ଜୋର ଚାଲିଲା ସେ ଟିକେ ଡରିଲା ଟାଇପ୍ର ହେଲା। ମୁଁ ତ ଯାଇଥିଲି ତା ପାଖକୁ ଟିକେ ତାକୁ ମୋଟିଭେଟ୍ କରିବା ପାଇଁ କି ଆମେ ଏଇଠି ଅଛୁ, ବିଲକୁଲ ଡରନା, ପୁରା କୁଲ୍ ହେଇକି ଖେଳ। ତ ସେମାନେ, ମୁଁ ତାଙ୍କୁ ପଚାରିଲି ଆମେ ବସିପାରିବୁ? କହିଲେ ନା ନା, ତୁମ ପାଇଁ ଏଇଠି ଜାଗା ନାହିଁ। ଆଉ ସେ ମିକି ମାଉସ୍ରେ ବି ଆମେ ପଚାରିଲୁ କି ଆମେ ବସିପାରିବୁ? କହିଲେ ନା ନା, ତୁମକୁ ଏଇଠି, ତୁମେ ବସିଲେ ଏଇଠି ମାନେ ବେଶୀ ୱେଟ୍ ହେଇଯିବ। ଆଉ ତାପରେ ଏଇଠି ମୁଁ ତାକୁ କହୁଥିଲି, ସେ ତାର ଖେଳୁଥିଲା। ଛୋଟ ଛୁଆଙ୍କୁ ତ, ଆମେ ଯେତେବେଳେ ଛୋଟ ହେଇଥିଲେ ତ ଏମିତି ଟ୍ରେନ୍ ଗାଡ଼ି ଆଉ ସବୁ ଆମେ ଏବେ ଖେଳୁଛୁ। ତ ଦୋଳି ଫୋଳି ଯେଉଁ ଟାଇପ୍ର ଯାହା ମାନେ ୱାଟର୍ ପାର୍କ ଫାଟର୍ ପାର୍କରେ ଗଲେ ଯେଉଁ ସେମିତି ଥାଏ ସବୁ ପାର୍କରେ, ସେଗୁଡ଼ା ହିଁ ଖେଳୁଛନ୍ତି। ଏଗୁଡ଼ା ତ ଆଉ ଆମର ଆଉ ବୟସ ନାହିଁ ଖେଳିବାର। ତ ଏବେ ସେମାନେ ଛୋଟ ଛୁଆ, ସେମାନେ ଯେତେ ସବୁ ଯାହା ମଜା କରିଦେବେ। ଆମେ ବି ଆମ ଟାଇମ୍ରେ ବହୁତ ସାରା ଖେଳିଛୁ। ଆଉ ତାପରେ ଏଇଠି ସେ ତାର ଖେଳିକି, ଟ୍ରେନ୍ ଗେମ୍ ଖେଳିକି ଆସିଲା, ଆସିବ। ଆସିଲା ପରେ ଆମେ ତାର ଆଗକୁ ଯିବୁ, ଯାଇକି ତାପରେ କ'ଣ ଟିକେ ଖାଇବ। ଆପଣମାନଙ୍କ ସହିତ ମୁଁ ସେଇଟା ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖୁଥିବେ। ଆଉ ଭିଡ଼ିଓଟି ମାନେ ସବୁବେଳେ କେଉଁଟା ଭଲ ହେଇଛି, ଖରାପ ହେଇଛି ଦେଖିକି କହିବେ, କାରଣ ମୋର ଟିକେ ମନ ନହେଲେ ଦୁଃଖ ହେଇଯିବ ଭଲ ନ ଲାଗିଲେ ଯଦି ନ କହିବେ। ଆଉ ଏଇଠି ସେ ଯେଉଁ ଜଗନ୍ନାଥ ମନ୍ଦିର କହୁଥିଲେ, ସେଇଟା ମୁଁ ଦେଖେଇ ନଥିଲି। ଏଇଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ତିନି ଠାକୁର ଏଇଠି ଅଛନ୍ତି। ଆଉ ଏଇଠି ମୁଁ ଫଟୋ ଭାବୁଥିଲି ନେବି ବୋଲି, କିନ୍ତୁ ଆଉ ନେଇନି, ମୋର ଆଉ ମନ ନାହିଁ। ମୁଁ ଏବେ ଭିଡ଼ିଓ ଦେଖିକି ମନେ ପଡ଼ିଲା, ମୁଁ ଏଇଠି ଭାବୁଥିଲି ଫଟୋ ନେବି ବୋଲି। ତାପରେ ଏଇଠି ଆମେ ଆସିଲୁ ଖାଇବା ପାଇଁ। ସେ ତାର ଏଇଠି ମୁଁ ତାକୁ କହିକି କଥା ହେଇକି ହସୁଥିଲି, ମୁଁ କହିଲି ଦେଖ ସେ କେମିତି ଅନେଇଛି। ତ ଆମେ ଆଇସ୍କ୍ରିମ୍ ଖାଉଥିଲୁ, ସେ ବି ତାର ଆଇସ୍କ୍ରିମ୍ ଖାଉଥିଲା। ଆଉ ସେ ଗ୍ଲାସ୍ଟା ଯେମିତି ଷ୍ଟାଇଲ୍ରେ ସେ ପିନ୍ଧିଥିଲା ମୁଣ୍ଡରେ, ମୁଁ ତାକୁ ଓହ୍ଲେଇକି ଆଣି ମୁଁ କହିଲି ମୁଁ ଦେଲ, ମୁଁ ଟିକେ ଦେଖିବା ପିନ୍ଧିକି। ତାକୁ ସେଇଠୁ ଏଇଆ କହି ମୁଁ କହିଲି ମୁଁ ତୁମ ଗ୍ଲାସ୍ ନେଇଯିବି। ସେଇଠୁ କହିଲା ନା, ମୁଁ ଜାଣିଛି ତୁମେ ନେବନି। ମୁଁ କହିଲି ହଉ ନେଇଯିବି ତ। ଛୋଟ ଛୁଆଙ୍କୁ ଏମିତି ପଚାରିଲେ ମୁଁ ଏଇଟା ନେଇଯିବି, ସେ କହିଲେ ନା ନା, ମୋ ମାମା ମନା, ମୋତେ ଗାଲି ଦେବ, ଏମିତି କରିବ ସେମିତି କରିବ, ଟିକେ ଷ୍ଟାଇଲ୍ ହେଇକି କୁହନ୍ତି। ଆଉ କିନ୍ତୁ ସେ ଟିକେ ବଡ଼ ଯେହେତୁ ହେଇଗଲାଣି, ତ ସିଏ ସେଇଟା ସେମିତି କହୁନଥିଲା। ସେ କହିଲା କି ହଉ ନେଇଯାଉନ। ଫାଷ୍ଟ ଥରେ ଦୁଇ ଥର ପରେ କହିଲା ହଁ ନେଇଯାଉନ, ନେଇଯାଅ। ସେଇଠୁ କହିଲି ହଉ ନେଇଯିବି ତ? ସେଇଠୁ କହିଲା ହଁ ନେଇଯାଅ, କିଛି କଥା ନାହିଁ। ଆଉ ତାପରେ ମୁଁ ଏ ଟିକେ ପିନ୍ଧିକି ତାକୁ ଦେଖାଉଥିଲି, ମୁଁ କହିଲି ଦେଖ କେମିତି ଦେଖାହେଉଛି ମୁଁ। ସେ କହିଲା ନା, ଭଲ ଦେଖାହେଉଛି। ତ ମୋର ବି ଛୋଟ ଛୁଆଙ୍କ ସହିତ ଛୋଟ ଛୁଆ ହେଇଯିବା ପାଇଁ ବହୁତ ମନ, କାରଣ ଆମେ ବି ଏଇ ବୟସଟାକୁ ଅତିକ୍ରମ କରିକି ଆସିଛୁ। ଆଉ ଛୋଟବେଳେ ବହୁତ ମଜାମସ୍ତି ବହୁତ ହୁଏ ସେତେବେଳେ। ତ ଆକ୍ଚୁଆଲି ସେ ଟାଇମ୍ଟା ବହୁତ ହିଁ ଅଲଗା ଥିଲା। ଏବେ ସବୁ ଆମ ଉପରେ ଯାହା, ସେତେବେଳେ କିନ୍ତୁ ସେମିତି ନଥିଲା। ଯେତେବେଳେ ବାପା ମାଆଙ୍କ ସହିତ ଯାଉଥିଲୁ, ବୁଲୁଥିଲୁ, ଖାଉଥିଲୁ, ମଜାମସ୍ତି, ସେ ଗୋଟେ ଅଲଗା ଟାଇପ୍ର ଥିଲା। ତ ଏଇଠି ମୁଁ ତାକୁ ପୁଣି ତା ଚଷମାଟା ଦେଇଦେଲି। ମୁଁ କହିଲି ତମେ ପୁଣି ମନ ଦୁଃଖ କରିବ ମୁଁ ତୁମ ଚଷମା ନେଇଗଲି ବୋଲି। କହିଲା ନା, ମୁଁ ମନ ଦୁଃଖ କରିବିନି। ତାପରେ ଏଇଠି ଆମର ପଳେଇ ଆସିଲା ଚିଲି ଚିକେନ୍, ଅର୍ଡ଼ର ଦେଇଥିଲୁ ଖାଇବା ପାଇଁ, ଚିଲି ଚିକେନ୍ ଆସିଲା। ଏଇଠି ଚିଲି ଚିକେନ୍ ଖାଇକି ମୁଁ ତାକୁ ଏଇଠି ରିଭ୍ୟୁ ଦେଲି। ହେସ୍, ବିଲକୁଲ ଭଲ ଲାଗୁନି ବେ। ସେଠୁ କହିଲା ଦେ ଖାଇଦେ, ଆଉ କ'ଣ କରିବା। ମସଲାଟା ଆକ୍ଚୁଆଲି ମାନେ ପୁରା ଏତେ ଟୋଟାଲ୍ ଟେଷ୍ଟ ହିଁ ନଥିଲା, ସିଝା ସିଝା ଟାଇପ୍ର ହିଁ ଲାଗୁଥିଲା। ଆଉ ସେ ଛୁଆଟି ଆମର ତାର ନନଭେଜ୍ ଖାଏନି, ଭେଜ୍ ଖାଏ। ବଢ଼ିଆ ଛୁଆଟା, ଭେଜ୍ ଖାଏ। ଆଉ ମୁଁ ତା ପାଖରୁ, କିନ୍ତୁ ତାତି ଯାଉଥିଲା ହାତ, ମୁଁ ତାକୁ କହିଲି ତୁ ସେ ପ୍ଲେଟ୍ଟା ଦେଇଦିଅ, ମୁଁ ରଖିକି ଖାଏ। ଏତେ ମାନେ ଟେଷ୍ଟ ତ ଲାଗୁନଥିଲା ଟୋଟାଲ୍ ବି। ଯାହା ବି ଅର୍ଡ଼ର ଦେଇକି ଆଣିଛୁ ମାନେ ଖାଇବୁ। ଆଉ ପ୍ରାଇସ୍ ତ ବହୁତ ହିଁ ହାଇ ଥିଲା, ମାନେ ହାଫ୍ ପ୍ଲେଟ୍ 80 ଟଙ୍କା। ମାନେ ଚାଉମିନ୍ ବି ସେମିତି, କ'ଣ ଭାଇ, ଭଲ ହିଁ ଲାଗୁନଥିଲା ଟୋଟାଲ୍। ଆଉ ଖାଇ ଯେହେତୁ ଅର୍ଡ଼ର କରୁଛୁ, ଟିକେ ନ ଖାଇଲେ ମନ କଷ୍ଟ ହେବ। ଆଉ 80 ଟଙ୍କା ଏଇ ସାଙ୍ଗେ ପାଣିରେ ପଡ଼ିଗଲା ଭଳିଆ ଲାଗିବ। ତ ମୁଁ ଖାଉଥିଲି ଗୋଟେ ପିସ୍, ତାକୁ ଡାକିଲି ଆସେ ଖୁଆଇଦେବି ବ। ସେ କହୁଛି ହେସ୍, ତୁ କହିଲୁଣି ଫାଷ୍ଟରୁ ଭଲ ଲାଗୁନି, ଆଉ ମୋତେ ଖାଇବାକୁ ଇଚ୍ଛା ହେଉନି। ତ ଏମିତି କଥା ହେଇକି ଖାଇଦେଇକି ପଳେଇ ଆସିଲୁ। ଆଉ ତାପରେ ଏଇଠି ଆସିକି ଆମେ ଗୁପଚୁପ୍ ଟିକେ ଖାଇଲୁ। ଆଟଲିଷ୍ଟ ଗୁପଚୁପ୍ଟା ତ ହିଁ ଭଲ ଲାଗିଲା। ମୁଁ ଯେହେତୁ କ୍ୟାମେରାଟା ଧରିଥିଲି, ତ ସିଏ ମୋତେ ଖୁଆଇ ଦେଉଥିଲା। ଆଉ ଗୁପଚୁପ୍ଟା ହିଁ ଭଲ ଲାଗିଲା। ଆଉ ଗୁପଚୁପ୍ ଚାଟ୍ ଟିକେ ଖାଇଦେଲୁ। ଖାଇସାରିକି ତାପରେ ଆମେ ଯିବୁ।
ବୁଲାବୁଲି ଆମର ପୁରା ସବୁ ସରିଯାଇଛି। ଆଉ କ'ଣ ଟିକେ ଜିନିଷ ବି ସିଏ ବି ତାର ଘର ପାଇଁ କ'ଣ ଟିକେ ନେଇଛି, ଆଉ ମୁଁ ବି ଟିକେ କ'ଣ ଏମିତି ଆଣିଲି। ଚାବି ରିଙ୍ଗ ଦୁଇଟା ଭଲ ଲାଗିଲା, ଆଣିଲି। ଆଉ ସେ ତାର ଗୁପଚୁପ୍, ମୁଁ ମୋର ଏଇଠି ଗୁପଚୁପ୍ ଖାଉଥିଲି, ତାକୁ ଟିକେ ଦେଖାଉଥିଲି। ତାପରେ ଆମେ ଏଇଠି ଆସିଲୁ। ସେ ଝିଅ ତାର କୁନି ଛୋଟ ଛୁଆ ତ ଜାଣିଛନ୍ତି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଏଇଗୁଡ଼ା ପିଇବା ପାଇଁ ଭଲ ପାଆନ୍ତି। ସେ ତାର ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି କହିଲା। କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ସେଇଠୁ ଆସିଲୁ ଆମେ। ତ ପିଇ ଦେଇକି ଆମେ ତାପରେ ଆସିଲୁ। ଆସିକି ହେଉଛି ଆମେ ପଳେଇ ଆସିବୁ ବୋଲି ଭାବୁଥିଲୁ। ଟାଇମ୍ ସେତେବେଳକୁ ପାଖାପାଖି 9:30, 10ଟା ପାଖାପାଖି ହେଲା, ମାନେ 9ଟା 40-45 ପରେ ହେଲାଣି। ଆଉ ମୁଁ ତାକୁ ଏଇଠି କହୁଥିଲି, ମୁଁ କହିଲି କ'ଣ ମିଠା ମିଠା ଲାଗୁଛି, ତାକୁ ପିଇବା ପାଇଁ ତୋତେ ଭଲ ଲାଗୁଛି। ଆଉ ସେଇଆ କହିକି ଆସୁଥିଲି। ଆଉ ତାପରେ ଆମେ ଏଇଠି ଆସିକି ଗାଡ଼ି କାଢ଼ିକି ବାହାରିବୁ ଆସିବା ପାଇଁ। ଯେହେତୁ ଲେଟ୍ ହେଇଗଲାଣି, ତ ଆମେ ସେଥିପାଇଁ ପଳେଇ ଆସିବା ପାଇଁ ବାହାରିବୁ। ଆଉ ଦେଖିଲେ ତ ଆଜି ଆମେ କେମିତି କ'ଣ ଗୁଣ୍ଡୁଣୀ ମେଳା ବୁଲିଲୁ। ଆଉ ଆପଣମାନେ କେବେ ଯଦି ଆସିଥିବେ କହିବେ। ଆଉ ଯେଉଁମାନେ ପ୍ରାୟ ଯେଉଁମାନଙ୍କ ଘର ଏଇଠି ଥିବ, ତ ସେମାନେ ନିହାତି ଆସିଥିବେ, ମୁଁ ତ ଜାଣିଛି। ଆଉ କହିବି ହେବନି, ମୋତେ ଭଲ ଲାଗେ ବୋଲି ସମସ୍ତଙ୍କୁ ଥୋଡ଼ି ଭଲ ଲାଗୁଥିବ। ମୋତେ ତ ସବୁ ମେଳା ହିଁ ଭଲ ଲାଗେ। ଆଉ ମେଳା ଫେଳା ଏଗୁଡ଼ା ସବୁ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେ ମୋ ସାଙ୍ଗଟା ଏଇଠି ହାଇ କରୁଥିଲା। ମୁଁ କହିଲି, ମୁଁ ତୋର କ୍ଲିପ୍ ନେବିନି, ତୁ ତ ମୋତେ ୟା ପୂର୍ବ ଭିଡ଼ିଓରେ ମନା କରୁଥିଲୁ, ମୁଁ ତୋର କାହିଁକି କ୍ଲିପ୍ ନେବି? ଏମିତି କହିକି ତାକୁ ମୁଁ ଯେଉଁ ଭିଡ଼ିଓ ଦେଖାଉଥିଲି। ତାପରେ ଏଇଠି ଗାଡ଼ି କାଢ଼ିକି ଆମେ ଆସିଲୁ ଯିବୁ ବୋଲି। ଆଉ ଲେଟ୍ ହେଲାଣି ତ, 9ଟା 40-45 ଆଡ଼େ ହେଲାଣି। ମୁଁ କହିଲି, କ'ଣ ବୁଲିଲେ ଏବେ ଆମେ, ଏତିକି ସମୟ ହେଲା ଆମେ ବୁଲୁଛନ୍ତି। ସେ ଆମେ ସେଇ କଥା ହିଁ କଥା ହେଇକି ହସୁଥିଲୁ, ଏତିକି ସମୟ ହେଲା ଆମେ ବୁଲୁଛୁ। ତାପରେ ଘରକୁ ଆସିଲୁ। ଆସିଲା ପରେ ଏଇଠି ଗୋଟେ କୁନୁ ମୁନୁ ଛୁଆଟେ ଥିଲା, ତାକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି like, comment, share and subscribe କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଏଇଠି ସେ ତାର କଣ୍ଢେଇ ଧରିକି ଖେଳୁଥିଲା, ତ ଆମେ ଆସିକି ସେତିକିବେଳେ ପହଞ୍ଚିଲୁ। ଆଉ ତାପରେ ଆମେ ଆମର ଏଠି ଟିକେ ରାତି ହେଇଗଲାଣି ଯେହେତୁ, ଖାଇକି ରେଷ୍ଟ ନେବୁ। ତ ରହିଲି, good night, thank you for watching Rupali Lifestyle. ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।